ଭାଙ୍ଗିଗଲା ପାଚେରୀ, ଆବର୍ଜନାରେ ପୁରିଗଲା ଏକର ଏକର ଚାଷ ଜମି, ନଷ୍ଟ ହୋଇଗଲା ଏକର ଏକର ଚାଷ ଜମି। ଉଦଳାରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଉଦଳା ଏନ୍ଏସି ୯ ନମ୍ବର ୱାର୍ଡରେ ଥିବା ଅଣୁ ଜୈବ ଖତ ପ୍ରସ୍ତୁତି କେନ୍ଦ୍ରର ପାଚେରୀ ଭାଙ୍ଗିଯାଇଛି। ଫଳରେ ଉଦଳା ଏନ୍ଏସି ସମେତ ଉଦଳା ମେଡିକାଲରୁ ଏହି ଜୈବ ଖତ ପ୍ରସ୍ତୁତି କେନ୍ଦ୍ରକୁ ଯାଉଥିବା ସମସ୍ତ ଅଳିଆ ବାହାରି ଯାଇ ଏକର ଏକର ଚାଷ ଜମିରେ ମାଡ଼ିଯାଇଛି। ଚାଷୀଙ୍କ ଜମିରେ ସିରିଞ୍ଜ, ଛୁଞ୍ଚି ସହିତ ଭଙ୍ଗା କାଚ ବୋତଲ ଏବଂ ଅନ୍ୟାନ୍ୟ ଆବର୍ଜନା ମାଡ଼ିଯାଇଛି। ତଳି ପକାଇଥିବା ଚାଷୀଙ୍କ ଜମିରେ ବିପୁଳ ପରିମାଣର ଆବର୍ଜନା ଭର୍ତ୍ତି ହେବା ସହିତ ଉକ୍ତ ଚାଷ ଜମିରେ ଥିବା ତଳି ସବୁ ନଷ୍ଟ ହୋଇଯାଇଛି। ଜମିରେ ଭଙ୍ଗା କାଚ, ସିରିଞ୍ଜ, ଛୁଞ୍ଚି ପଡ଼ିଥିବାରୁ ପ୍ରାୟ ୨୫ ଏକରରୁ ଅଧିକ ଜମିରେ ଚାଷ କରିବା ପାଇଁ ଚାଷୀ ଓହ୍ଲାଇବାକୁ ଏବେ ନାରାଜ।
ପୋଷ୍ଟରୁ ସବୁ ବୋହି ଆସିଛି, ପାଚେରୀ ଭାଙ୍ଗିକି ସବୁ ବିଲ ପୋତି ଯାଇଛି। ସିରିଞ୍ଜ ଫିରିଞ୍ଜ, ଛୁଞ୍ଚି ସବୁ, ମାନେ ନିଡ଼ିଲ୍ କ୍ୟାପ୍ ବି ଅଛି, ଅଧେ କ୍ୟାପ୍ ନାହିଁ। ଆଉ ବୋତଲ ସବୁ ଭାଙ୍ଗିକି ପଡ଼ିଛି, ପ୍ଲାଷ୍ଟିକ୍ ବୋତଲ ସବୁ ପଡ଼ିଛି ବିଲରେ, ଜରି ପଡ଼ିଛି ସବୁ। ଏଇ କମ୍ପୋଷ୍ଟ ପାଚେରୀ ବର୍ଷାରେ ଭାଙ୍ଗି ଯାଇଛି ସବୁ। ପାଣି ଅଧିକା ହେବାରୁ ଭାଙ୍ଗି ଯାଇଛି। ଭାଙ୍ଗିଯିବା ଫଳରେ ସବୁ ବୋହି ଆସିଛି, ପୁରା ଭର୍ତ୍ତି ହେଇଯାଇଛି। ଚାଷ କରିବା ବହୁତ ମୁସ୍କିଲ ବର୍ତ୍ତମାନ। ଲେବର ଫେବର କେହି ଆସୁନାହାନ୍ତି। ଯିଏ ଆସୁଛନ୍ତି କହୁଛନ୍ତି ଏଠି ଛୁଞ୍ଚି କାଚ ପଡ଼ିଛି, ତା ଭିତରେ କେମିତି କାମ କ'ଣ କରିବ?
ଅଳିଆ ତ ଅଳିଆ ଯାହା ଭର୍ତ୍ତି ହେଇଛି। ତାପରେ ଆପଣଙ୍କର ସିରିଞ୍ଜ ବହୁତ କାଚ ଭଙ୍ଗା ସିରିଞ୍ଜ ଏଇଆ ସବୁ ଆମ ବିଲରେ ପଡ଼ିଛି।
ଆଚ୍ଛା, କେମିତି କ'ଣ ଆସିଲା ସେଗୁଡ଼ା ସବୁ?
ସେଟା ଏଇ ପାଚେରୀଟା ଭାଙ୍ଗିଗଲା।
କ'ଣ ପାଚେରୀ କ'ଣ ହେଇଛି?
ସେ ବିଲି ଏଇ ପାଚେରୀଟା ଥିଲା, ଭାଙ୍ଗିଗଲା ଯେତେବେଳେ ସବୁ ଏନ୍ଏସି ପାଚେରୀଟା ଥିଲା, ଅଳିଆଗା ସବୁ ପଳେଇ ଆଇଲା।
ଅଳିଆ ଗୁଡ଼ା
ସିରିଞ୍ଜ ବି ତା ଭିତରେ, କାଚ ଭଙ୍ଗା ବି, ଚାଲି ହେଉନି, କେହି ଅସୁବିଧା।
ଅସୁବିଧା।
ଲେବର ତ କେହି ଆଇବେନି, ମୂଲିଆ ତ ଆସିବେନି ଆଉ।
ଆଚ୍ଛା, ଏନ୍ଏସି ପକ୍ଷରୁ କିଏ ଆସିଲେଣି ଦେଖିବା?
ନା, ଆସିନାହାନ୍ତି।
ବିଲ ଏଇ ଏନ୍ଏସି ପାଚେରୀ, କମ୍ପୋଷ୍ଟ ପାଚେରୀ ଥିଲା, ସେଟା ପାଚେରୀ ଭାଙ୍ଗି ନଦୀ ପର୍ଯ୍ୟନ୍ତ ଏକଦମ ଚୁପୁରା ଆଉ କାଚ ଭଙ୍ଗା ଆଉ ସିରିଞ୍ଜ ସବୁ ଯାଇଛି, ଆଉ ବହୁତ ଛୁଞ୍ଚି ବି ଯାଇଛି। ଆମେ ଚାଷବାସ କରିପାରିବାନି, କାଦ ଫାଦ କରିସାରିଲେ ମୂଲିଆ ମୁଟିଆ ଆସୁନାହାନ୍ତି। ଆଉ ବହୁତ ଖାଲି ଲମ୍ବା ହେଇକି ଛୁଞ୍ଚି ରହିଛି, ମାନେ ପୋତି ବି ହେବନି ବୁଆଳି, ଏଇଟା ନଦୀ ପର୍ଯ୍ୟନ୍ତ ବୋହିଯାଇଛି।
ଆଚ୍ଛା, କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା, ଚାଷ ଆମେ କରିବା କେମିତି?
ଖାଲି ଆପଣଙ୍କ ବିଲ ନା ଅନ୍ୟମାନଙ୍କ ବିଲ?
ନା, ସମସ୍ତଙ୍କର, ଅନେକ ଚାଷୀମାନଙ୍କର ବିଲ, ଏଇ ପାଚେରୀ ପାଖରୁ ନଦୀ ପର୍ଯ୍ୟନ୍ତ ଯେତେ ଚାଷୀମାନଙ୍କର ବିଲ।
କେର ଚାଷ କରିବେ ବର୍ତ୍ତମାନ?
ଚାଷ କରିବାନି ଏ ବର୍ଷ, ଆଉ କେମିତି କରିବା?